କୁଆଡ଼େ ଗଲାଣି ସକାଳ ପହରୁ, ଏଯାଏଁ ଦେଖା ନାହିଁ। ଆସୁ ସେ ନିତେଇ, ଆଜି ଆସୁ। ଏ ସହରରେ କ'ଣ ନାଗୁଛି? ଗାଁ ଭଲ ତ ଆମେ ଭଲ। ଏ ଦାଣ୍ଡରେ ବସିଲୁ, ସେ ନବୀନା, ସେ ବାବନା, ସେ ଝୁମା, ଝୁମା ବୋଉ ଆଉ ସବୁ ଯାଉଥିବେ, କେତେ ଡାକୁଥିବେ, ମାଉସୀଲ କ'ଣ କରୁଛୁ? ନାତିଆ ଟୋକାଟା ଯାଉଥିବ ଦୌଡ଼ିକି, ଶାଢ଼ୀ କାନିଟାକୁ ଟାଣି ଦେଉଥିବ, ସିଏ ଯେଉଁ ମଜା। ଆଉ ଝାଡ଼ା ଫେରିବାକୁ ଗଲେ ନଈ କୂଳକୁ, ସେଇଠି ଏମିତି ବୁଲେଇ ଦେଲେ ଏତେ ପୁଳେ ପୁଳେ ମାଛ। କିଛି ତ ନାହିଁ, ଝାଡ଼ା ଫେରିବାକୁ ଟିକେ ଘାସ ମିଳୁନାହିଁ ଯେ ଝାଡ଼ା ଗୁଡ଼ା ଭାରି ଟାଇଟ୍ ହେଉଛି, ହଉନାହିଁ। ଘାସ ଟିକେ ବାଜିଲେ, ନଈକୂଳ ପଡ଼ିଆ ଯାଇକି ଟିକେ ବସିକି ଘାସ ଟିକେ ଯେତେବେଳେ ବାଜିଯିବ, ସିଏ ଝାଡ଼ାଟା ଅଟୋମେଟିକ୍ ବାହାରିଯିବ, ଆଉ କୁନ୍ଥେଇବାକୁ ପଡ଼େ ନାହିଁ। ଦେଖେ ନିତିଆଟା, ନିତେ ଆଇଲୁ କିରେ? ଦେଖେ ନିତେ ଆସିଲା। ଏ ନିତେଇ ଆଇଲୁ? ହେ ବୋଉ, ଏଠି ବସି କ'ଣ ଗେଜେ ଗେଜେ ପେଜେ ପେଜେ ହଉଛୁ? ଆଁ, ବସି ଗୋଟେ ଯା ଚଲେଇଛି ଗେଜେରେ ଗେଜେରେ ପେଜେରେ ପେଜେ। ଏ ବୋଉ, ନେ ଅଣ୍ଡା ଆଣିଛି, ଅଣ୍ଡା ତଡ଼କା ଟିକେ କରିଦେବୁ ନା କ'ଣ କରିବୁ? ଅଣ୍ଡା ମସଲା ଟିକେ କରିଦେ, ଢାବା ଢାବା ଷ୍ଟାଇଲ୍। ହେ ଅଣ୍ଡା ଗୋଟେ ଖାଇବୁ ଆଜି, ଆଉ ବଢ଼ିଆ ଲାଗିବ। କ'ଣ କହୁଛୁ? କ'ଣ କହୁଛୁ? ପଣ୍ଡା, ହେ ପଣ୍ଡା ବା ପଳେଇଛି ଗୋଟେ ଝିଅ ସାଙ୍ଗରେ, ତୁ ଜାଣିନୁ? କୋଉଦିନ ଜାଣିବୁ? ହଁ, ଓହୋ, କିଛି କାମ ଧନ୍ଦା ନାହିଁ। ପଣ୍ଡା ଘର ପୁଅ କାହାକୁ ନେଇକି ପଳେଇ ଆସିଛି, ସେ ପାଢ଼ୀ ଘର ଝିଅ କାହାକୁ ନେଇକି ପଳେଇଲା, କୁଆଡ଼େ ଯାଇକି ବୁଲିଲା, ତୋର ସବୁ ଏଇ ଜିନିଷର ନଜର। ଖିଆଟା ଯାଇକି ବୁଲୁଛି, ଛତର ଖିଆର ଦେଖା ନାହିଁ। ଆସୁ ସେ ଛତର ଖିଆ ଆଜି। ତୁ ବାପ ଯେମିତି କି ତୋ ପୁଅ ବି ସେମିତିଆ। ତୁ ଗଲୁ ଗଲୁ, ଜଲ୍ଦି ରୋଷେଇ କରିକି ଆଣି, ମୋତେ ଭାରି ଭୋକ ଲାଗିଲାଣି, ମୋ ପେଟ ପୁରା କ'ଣ ହେଇଗଲାଣି, କଟର କଟର ହେଲାଣି।
ମାଉସୀ ହାଣ୍ଡିଶାଳରେ ଆଜି ପ୍ରସ୍ତୁତ ହେବ ଅଣ୍ଡା ମସଲା। ସେଥିପାଇଁ 5ଟା ସିଝା ଅଣ୍ଡା ମୁଁ ନେଇଛି, ଆଉ ସେଇଥିରେ ଅଳ୍ପ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇ ସେହି ଅଣ୍ଡା ଗୁଡ଼ିକୁ ମୁଁ ଭାଜି ନେବି। ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳା ହୋଇଥିବା ଅଣ୍ଡା ଗୁଡ଼ିକ ଦେଖିବେ କିପରି ସୁନ୍ଦର ଭାବରେ ଭାଜି ହୋଇଯିବ। ଏଇ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଭାଜି ହୋଇଯାଇଛି। ଅଣ୍ଡା ବେଶୀ କଡ଼ା ଭଜା ହୋଇନି। ଏବେ ମୁଁ ତେଲରେ ଗୋଟା ଗରମ ମସଲା କିଛି ନେଇଛି। ତାପରେ ଚୁନ ଚୁନ କଟା ହୋଇଥିବା ପିଆଜ ସେଇଥିରେ ମୁଁ ପକାଇଦେବି। ଏହିପରି ଭାବରେ ପିଆଜକୁ 2ରୁ 3 ମିନିଟ୍ ମୁଁ ମଧ୍ୟମ ଆଞ୍ଚରେ ଭାଜିବି। ଏଇଟାରେ ମୁଁ 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ। ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ମୁଁ ନେଇଛି। ଏବେ ଧଣିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇ ସେଇ ପିଆଜକୁ ମୁଁ ଆଉ ଥରେ ଭାଜି ନେବି। ଠିକ୍ ଏହିପରି ଭାବରେ। ଏବେ ମୁଁ ଟମାଟୋ ପ୍ୟୁରି କିଛି ସେଇ ମସଲାରେ ଦେଇଦେବି ଏହିପରି ଭାବରେ। ଟମାଟୋ ପ୍ୟୁରି ଦେଲା ପରେ ମୁଁ ହଳଦୀ ଗୁଣ୍ଡ ଦେଇଛି, ତାକୁ ଭଲସେ ଗୋଳାଇ ନେଇଛି ମସଲା ସହିତ। ଏଇଠି ଆପଣ ଦେଖିପାରୁଥିବେ କଲର୍ ବି ସୁନ୍ଦର ଆସୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଯାଇଛି ଏବଂ ମସଲାକୁ ଆଉ ଟିକେ କଷି ନେଉଛି। ଏଇଠି କ'ଣ ଦେଲି? ଏଇଠି ମୁଁ ଦେଇଛି ରସୁଣ ଆଚାର, ଯେଉଁଟାକି ଟିକେ ରାଗୁଆ ଆଉ ବହୁତ ସ୍ୱାଦିଷ୍ଟ। ମସଲାରେ ଏଇ ଆଚାର ଦେଲା ପରେ ଦେଖିବେ ଏହାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏବେ ଏଇ ଗିନାରେ ଅଛି 1 ଚାମଚ ବେସନ, ଯେଉଁଟାକି ଅଳ୍ପ ଟିକେ ପାଣି ଦେଇ ସେ ମସଲାରେ ମୁଁ ଗୋଳାଇ ନେଇଛି। ବେସନ ଦେଲା ପରେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ବେସନ ଝୋଳକୁ ବହଳିଆ କରେ ଆଉ ଏହାର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ।
ଏବେ କସୁରୀ ମେଥି ମୁଁ ଟିକେ ତା ଉପରେ ବିଞ୍ଚି ଦେଇଛି। କସୁରୀ ମେଥି ଦେଲା ପରେ ନିଶ୍ଚିତ ଭାବରେ ମସଲା ଟିକେ ଡିଫରେଣ୍ଟ ଲାଗିବ। ଏବେ ମୁଁ ଅଳ୍ପ କିଛି ପାଣି ଦେବି। ଏଠାରେ ମୁଁ ବେଶୀ ଝୋଳ ରଖୁନାହିଁ, ତ ମୁଁ ଅଳ୍ପ ପାଣି ନେଇଛି। ଏହିପରି ଭାବରେ ତାକୁ ଗୋଳାଇ ନେଉଛି ଏବଂ 2ରୁ 3 ମିନିଟ୍ ପରେ ମାନେ ଏବେ ମୁଁ ଦେଇଦେବି ଭଜା ହୋଇଥିବା ଅଣ୍ଡା। ଭଜା ହୋଇଥିବା ଅଣ୍ଡା ସେଥିରେ ପକାଇଲା ପରେ ତାକୁ ଭଲସେ ଟିକେ ଗୋଳାଇ ନେବି ମସଲା ସହିତ। ଗୋଳାଇ ନେଲା ପରେ କ'ଣ, ଏବେ ଦେଖନ୍ତୁ, ଅଣ୍ଡା ମସଲା ଏକଦମ ରେଡ଼ି ହେଇଯାଇଛି। ମାଉସୀ ହାଣ୍ଡିଶାଳର ନିତେଇ ମଉସା ଆମର ଖାଇବେ। ନିତେଇ ମଉସାଙ୍କୁ ବହୁତ ଭୋକ ଲାଗିଲାଣି, ତ ନିତେଇ ମଉସାଙ୍କ ପାଇଁ ଏଇଟା ବଢ଼ା ହେଉଛି। ତାଙ୍କ ମା ଆସିଛନ୍ତି ଗାଁରୁ, ସେ ତାଙ୍କୁ ବାଢ଼ିକି ଦେଉଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାଉସୀ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ମାଉସୀ ହାଣ୍ଡିଶାଳ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ବି ଜଣାନ୍ତୁ। ରହୁଛି, ବାଏ ବାଏ।
ମୋ ବୋଉର ଅଣ୍ଡା ତରକାରୀଟା ସତରେ କ'ଣ ଲାଗିଲା। ପିଲାମାନେ, ତମେମାନେ ବି ଏମିତି ରାନ୍ଧିକି ଖାଅ ଆଉ କେମିତି ଲାଗୁଛି ଜଣେଇବ ହେଲା।